ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗାଡ଼ି ଭିତରେ ଅଛୁ, ଗୋଟେ କିଛି ଗାଡ଼ିର ରିଭ୍ୟୁ କରାହଉନି। ଆଜି ଗାଡ଼ି ଆମେ ଯାଉଛେ କଷ୍ଟମରଙ୍କ ଘରକୁ ଡେଲିଭରି ଦେବା ପାଇଁ, ଠିକ୍ ଅଛି? ଯୋଉଟାକି ଆପଣ ଦେଖିଥିଲେ, ଆମ ଭିଡ଼ିଓରେ ପଡ଼ିଥିଲା, ଟାଟାର ପଞ୍ଚ, ଅଟୋମେଟିକ୍ ଟ୍ରାନ୍ସମିସନ୍। ଗାଡ଼ିଟି ରନିଂ କରିଛି କେତେ ନା ମାତ୍ର 21,000। କଷ୍ଟମର ବି ଗାଡ଼ି ଦେଖିନାହାନ୍ତି, ବାଇ ମାନେ ଇଏରେ ପଠେଇ ଦେଇଥିଲେ ତାଙ୍କ ଡକ୍ୟୁମେଣ୍ଟ ହ୍ୱାଟ୍ସଆପ୍ରେ। ସକାଳ 10ଟାରେ ଦେଖିକି ସନ୍ଧ୍ୟା ରାତି ଏଇଟା ଆମେ ସନ୍ଧ୍ୟା 6ଟା 7ଟା ବେଳକୁ ଡେଲିଭରି ନେଇକି ଯାଉଛୁ। କଷ୍ଟମର ପାଖରେ ପହଞ୍ଚିବା ପୁରୀରେ, ଦେଖିବା, କଷ୍ଟମର ରିଭ୍ୟୁ ନେବା, କ'ଣ କେମିତି ରହିଲା ଆପଣ ନିଶ୍ଚୟ ଜଣାଇବା ଭିଡ଼ିଓ ମାଧ୍ୟମରେ। ତ ଏବେ ତ ଆମେ ଆସିଗଲେ ଅଲରେଡ଼ି, ପୁରୀରେ ପାଖରେ ପୁରା ପହଞ୍ଚି ଗଲେଣି। ଦେଖିପାରୁଥିବେ ଲୋକନାଥ ମନ୍ଦିର ଆଉ ଶଙ୍କରାଚାର୍ଯ୍ୟ ମଠଙ୍କ ବୋର୍ଡ଼ ବି ଲେଖା ହେଇଯାଇଛି। ଚାଲନ୍ତୁ, ଆମେ ଏବେ ସାର୍ଙ୍କୁ ଫୋନ୍ କରିବା, ସାର୍ କେଉଁଠି ଆପଣଙ୍କ ସହିତ ଆମେ ମିଟ୍ କରିବା ପାଇଁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ହଁ ଭାଇ।
ହ୍ୟାଲୋ।
ହଁ ଭାଇ, କୁହ।
ସାର୍, ସିଓର ବାବୁ କହୁଥିଲି।
ହଁ ଭାଇ, କହୁନାହାନ୍ତି।
ଆପଣଙ୍କର ଗାଡ଼ିଟା ସାର୍ ଡେଲିଭରି ନେବାକୁ ଆସିଥିଲୁ। ଅଲରେଡ଼ି ଆମେ ପୁରୀରେ ସାର୍ ଏଣ୍ଟ୍ରି କଲୁ। କେଉଁଠି ଆପଣ ସାର୍ ଡେଲିଭରି ନେବେ?
ଠିକ ଅଛି, ଆମେ ଅଛୁ ଏଇନେ ସ୍ୱସ୍ତିକ ପ୍ରିୟମ ଯୋଉ ହୋଟେଲ ଇମ୍ପ୍ରେସ ପାଖରେ ଅଛୁ, ଅପେକ୍ଷା କରୁଛୁ।
ଆଚ୍ଛା, ସି ବିଚ୍ କୂଳରେ ତ, ବାଲିଆପାଳ ରୋଡ଼ରେ ତ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି ସାର୍, ଆମେ ଆପଣଙ୍କ ପାଖରେ 5 ମିନିଟ୍ରେ ପହଞ୍ଚି ଯାଉଛୁ।
ଠିକ ଅଛି, ଆସନ୍ତୁ ଆପଣ। ଠିକ ଅଛି।
ଆଜ୍ଞା, କଂଗ୍ରାଚୁଲେସନ୍ ସାର୍, ଆପଣ ନୂଆ ଗାଡ଼ି ଦେଖିଦିଅନ୍ତୁ ଭାଇ, କେମିତି କ'ଣ ଗାଡ଼ି ଆପଣ ରହିଲା। ଗାଡ଼ିଟା ଆପଣ ଦେଖିନଥିଲେ, ସକାଳ 10ଟାରେ ଆପଣ ଡକ୍ୟୁମେଣ୍ଟ ଦେଇଥିଲେ, କେମିତି କଣ ରହିଲା?
ଭାଇ, ସକାଳେ ଆମେ ଡକ୍ୟୁମେଣ୍ଟ ଦେଲୁ, ରାତି 10ଟା ଆସିକି ପହଞ୍ଚିଲୁ।
ପାଇଗଲେ ତ ଭାଇ, ଖୁସି ତ?
Thank you ଭାଇ, ଜୟ ଜଗନ୍ନାଥ। ଗୋଟେ ସ୍ୱପ୍ନ ଆମର ପୂରଣ କଲେ।
ଗାଡ଼ି ଆପଣ ଦେଖିନଥିଲେ, ଥରେ ଚେକ୍ କରିଦିଅନ୍ତୁ ଗାଡ଼ି କେମିତି କଣ ଅଛି। ହଁ, କାର? ହଁ, ତାର।
ଯାହା ହଉ, ଆମ ଯୋଉ ହିସାବରେ ଚାହୁଁଥିଲୁ ସେଇ ହିସାବରେ ପାଇଲୁ। ଭଲ ମନପସନ୍ଦ ଗାଡିଟା ପାଇଲୁ, ଆମ ସ୍ୱପ୍ନ ପୂରଣ କଲେ। Thank you ଭାଇ। ଟାଇମ ବଢିଆ ଟାଇମରେ ବି ଆଣିକି ଗାଡି ପହଞ୍ଚେଇ ଦେଲେ ଆପଣ। ସକାଳେ 10ଟାରେ ଦେଇଥିଲୁ, ରାତି 10ଟାରେ ଗାଡି ପାଇଗଲୁ।
ଚେକ୍ କଲେ ତ ଗାଡ଼ି କେମିତି ଅଛି, ପ୍ରଥମେ ଆପଣ କୁହନ୍ତୁ।
ଗାଡି ଏକଦମ ରେଡି। ଯୋଉ ହିସାବରେ ଖୋଜୁଥିଲୁ ସେଇ ହିସାବରେ ଗାଡି ପାଇଗଲୁ। ମନପସନ୍ଦ ଗାଡି, ମନପସନ୍ଦ କଲରରେ ବି ଗାଡି ପାଇଗଲୁ।
ଆଚ୍ଛା, ଆପଣ ସେଫ୍ଟି ଗାଡ଼ିଟା ପୁରା ଚୁଜ୍ କରିଛନ୍ତି, ମାନେ ଟାଟାର ପଞ୍ଚ ଆପଣ ଜାଣିଛନ୍ତି, ମାନେ ଇଣ୍ଡିଆନ ବ୍ରାଣ୍ଡ ହିସାବରେ ଆପଣଙ୍କର ବହୁତ ସେଫ୍ଟି ବି ଗାଡ଼ି ଅଛି। ଆଉ ଇଞ୍ଜିନ ୱାଇଜ ସାର୍, ଏସି ଫେସି ସବୁ ହିସାବରେ ଭଲ ଅଛି ତ?
ଆଜ୍ଞା।
ପୁରା ଭଲ ଅଛି ତ? ଆପଣ ଯୋଉ ଭରସାରେ ସିଓର ଭାଇରୁ କିଣିଥିଲେ, ସେଇ ଭରସା ଆପଣଙ୍କର ସିଓର ଭାଇ ରଖିଛି ତ?
ଆଜ୍ଞା, ସବୁ ready ଆଜ୍ଞା। ନିଶ୍ଚିତ ଆଜ୍ଞା, ସେଇ ଭରସାରେ ରହିଲା। ଜଗନ୍ନାଥଙ୍କ କୃପାରୁ ଆମେ ପାଇଗଲୁ ଗାଡି।
ଆଜ୍ଞା, ଆଉ ଗାଡ଼ି ବି ଆପଣ ଦେଖିନଥିଲେ?
ଆଜ୍ଞା।
ଭାଇ ଦେଖି ବୁକିଂ କରିଥିଲେ। କେତେ ଦିନରେ ଭାଇ ଫାଇନାନ୍ସ ହେଇଛି କହିଦିଅନ୍ତୁ।
12 ଘଣ୍ଟା ଭିତରେ ଗାଡି ପାଇଗଲୁ। ଭାଇ ଆମକୁ 12 ଘଣ୍ଟା ଭିତରେ ଗାଡି ଆଣିକି ପହଞ୍ଚେଇ ଦେଲେ।
ଆଜ୍ଞା, ଆଉ ଗୋଟେ ଯଦି ଆପଣଙ୍କୁ ଏମିତିଆ ବି ଗାଡ଼ିର ଡେଲିଭରି ଦରକାର, ଆପଣ ନିଶ୍ଚୟ ଆମ ହ୍ୱାଟ୍ସଆପରେ ଆପଣ ଡକ୍ୟୁମେଣ୍ଟ ପଠେଇ ପାରିବେ।
ଗୋଟେ ଦିନରେ ଗାଡ଼ି ଆମେ ପାଇଗଲୁ।
ଆପଣ ଗାଡ଼ି ବି ହୋମ୍ ଡେଲିଭରି ବି ହେଇଯିବ ଓଡ଼ିଶା ଭିତରେ। ଯୋଉଠି ବି ଆପଣ ଫୋନ୍ କରନ୍ତୁ, ଇଜିଲି ଆପଣ ନେଇପାରିବେ। କେମିତି ନେଇପାରିବେ? ତଳେ ଥିବା ନମ୍ବରରେ କଲ୍ କରିକି ଆପଣ ନେଇପାରିବେ। କଣ ଭାଇ, ସରିଲା ତ?
ଭାଇ, ଗାଡି ନେଲୁ, ଗିଫ୍ଟ ପାଇଁ।
ଗିଫ୍ଟ, ଆମର ଗିଫ୍ଟ ଥିଲା ଭାଇ। ଆଣ ଆଣ ଅଜୟ, ଗିଫ୍ଟ ଆଣ ଭାଇଙ୍କର। ଭାଇ, ଏଲଇଡି ଟିଭି।
ଆରେ ବାह!
ଗୋଟେ ତ ଥିଲା, ଆଉ ଗୋଟେ କଣ ଖଣ୍ଡିଆ ଆପଲଟେ ବି ଥିଲା ବୋଧେ।
ଆରେ ବାह!